ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା Assistant Section Officer Group B post ନିଯୁକ୍ତିକୁ ନେଇକି। Assistant Section Officer Group B in the Office of the Advocate General, Odisha, Cuttack. Number of vacancy ହେଉଛି 29ଟି, ତା ମଧ୍ୟରୁ ମହିଳା 10 ଜଣ। ଭ୍ୟାକେନ୍ସି ପୋଜିସନ୍ 29ଟି, ତା ମଧ୍ୟରୁ 10 ଜଣ ମହିଳା। ଜେନେରାଲ କ୍ୟାଟେଗୋରୀ ପାଇଁ ଆଠଟି, ତା ମଧ୍ୟରୁ ତିନି ଜଣ ମହିଳା। SC ପାଇଁ 11ଟି, ତା ମଧ୍ୟରୁ ଚାରି ଜଣ ମହିଳା। SC ଏବଂ ST ପାଇଁ 11ଟି, ତା ମଧ୍ୟରୁ ଚାରି ଜଣ ମହିଳା ଏବଂ ଜେନେରାଲ ପାଇଁ ଆଠଟି, ତା ମଧ୍ୟରୁ ତିନି ଜଣ ମହିଳା। One post reserve for person disability category. ବୟସ ସୀମା 21ରୁ 32 ବର୍ଷ। 1 ଜାନୁଆରୀ 2025 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ ଏବଂ 21 ବର୍ଷରୁ କମ୍ ହୋଇନଥିବ। ବର୍ନ ଡେଟ୍ ହେଉଛି earlier than 2nd January 1993 and not later than 1st January 2024, 2004, sorry, 2004. Born date 2 ଜାନୁଆରୀ 1993ରୁ 1 ଜାନୁଆରୀ 2004 ଭିତରେ ବର୍ନ ଡେଟ୍ ହେଇଥିଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ତାପରେ educational qualification: must possess a bachelor degree in any discipline. ଯେକୌଣସି କ୍ଷେତ୍ରରେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି, the selection candidate for recruitment to the post of Assistant Section Officer shall be made on the basic written examination, objective type MCQ and skill test, computer practical qualifying. ଗୋଟେ ରିଟିନ୍ ଟେଷ୍ଟ ହେବ, objective type multiple choice question ରହିବ ଏବଂ ଗୋଟେ ସ୍କିଲ୍ ଟେଷ୍ଟ ହେବ। ଏ ଦୁଇଟିରେ ଆପଣ ସିଲେକ୍ସନ୍ ହେବେ। Date of examination: the written examination will be held tentative 27 July 2025, Sunday. Tentative date ଗୋଟେ ରହିଛି, 27 ଜୁଲାଇ 2025 ରବିବାର ଦିନ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବାର ଚାନ୍ସ ରହିଛି। The link for registration, submission online application shall be available website 9/5/2025 to 9/6/2025 5 PM. ତ ଅନଲାଇନ୍ ଆବେଦନ ପାଇଁ 9 ମେ ପାଖରୁ, ମେ 9 ତାରିଖ ପାଖରୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଅନଲାଇନ୍ ଆବେଦନ କରିପାରିବେ 9 ମେ ପାଖରୁ 9 ଜୁନ୍ ପର୍ଯ୍ୟନ୍ତ। 9/5ରୁ ଆବେଦନ କରିବେ, 9/5ରୁ ଷ୍ଟାର୍ଟ ହେବ ଏବଂ 9 ଜୁନ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ରହିବ। ଡିଟେଲ୍ ଭାବରେ ରହିଛି। ଅଧିକ ଜାଣିବା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣ ପଢ଼ି ନେବେ। ଏଠି ଡିଟେଲ୍ ଭାବରେ ଦିଆଯାଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ପଢ଼ି ନେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଦେଖିଛନ୍ତି, ଏଥିରେ ଆପଣଙ୍କର ସ୍କିମ୍ ଅଫ୍ ସିଲାବସ୍ ରହିଛି। ଏଇ ଆଡ଼ଭର୍ଟାଇଜମେଣ୍ଟରେ ତଳରେ ଏ ସିଲାବସ୍ ଗୁଡ଼ିକୁ ଆପଣ ଭଲ ଭାବରେ ଦେଖିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।